ହାଇ ସାଙ୍ଗମାନେ, welcome back to my channel or Rupam Creative. ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ପୁରା ମୋ ବଡ଼ ପୁଅର ଯେଉଁ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଇଥିଲା, ବାର୍ଷିକ ଉତ୍ସବ, ତାହାରି ଉପରେ। କେଇ ବର୍ଷ ଆମେ ରହିପାରୁନି, କିନ୍ତୁ ଏ ବର୍ଷ ଆମ ଭାଗ୍ୟରେ ଯାହା ହଉ ଜୁଟିଗଲା। ସବୁ ବର୍ଷ ଘରୁ କେହି ନା କେହି ଯାଏ। ଆଉ ଆମେ ଦିଲ୍ଲୀରୁ ଆସିଲା ବେଳେ ମାନେ ଟିକଟ୍ ବି ହେଇଯାଇଥିଲା। ଯେଉଁଦିନ ଆନୁଆଲ୍ ଫଙ୍କସନ୍ ଥିଲା, ସେଇଦିନ ଟିକଟ୍ ଥିଲା। ତ ମୋ ବଡ଼ ପୁଅ କହିଲା, ନା ମା, ପାପା, ତୁମର କେଇ ବର୍ଷ ରୁହନି, ଏ ବର୍ଷ ଯାହାନେ ରହିଥବ। ତା ପାଇଁ ବି ଆମକୁ ଟିକଟ୍ ବି କ୍ୟାନସଲ୍ କରିବା ପାଇଁ ପଡ଼ିଲା। ଛୁଆ କଥା ବି ମାନେ ଭାଙ୍ଗି ହେଲାନି। ବଡ଼ ପୁଅକୁ ଆମେ ଛୁଆ କହୁ। ଦେଖୁଥିବେ ବି କୁନି କୁନି ଛୁଆମାନଙ୍କର କେତେ ବଡ଼ ବଡ଼ ପ୍ରତିଭା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ମୋ ପୁଅ ଆମେ ଓଡ଼ିଆ ଭାରି ବଢ଼ିଆ ସେଇ ଗୀତରେ ଡ୍ୟାନ୍ସ କରୁଥିଲା। ଏମାନଙ୍କର ସବୁ ଗେଟଅପ୍ ପାଇଁ ସେମାନେ ରେଡ଼ି ହେଇଯାଇଥିଲେ। ଆଗରେ ଡ୍ୟାନ୍ସ ଚାଲିଥିଲା ଷ୍ଟେଜ୍ ଉପରେ, ଏମାନେ ୟା ପରେ ଏମାନଙ୍କର ଥିଲା, ଏମାନେ ସବୁ ତୟାର ହେଉଥିଲେ। ଏଇ ଷ୍ଟାର୍ଟ ହେଇଗଲା। ଏଇଟା ମୋ ବଡ଼ ପୁଅ ନା ଏ ଡାହାଣ ସାଇଡ଼୍ରେ ଛିଡ଼ା ହେଇଛି ପୁରା ଆଗରେ। ସିଏ ମୋ ବଡ଼ ପୁଅ। ଡ୍ୟାନ୍ସ ବହୁତ ଭଲ ଲାଗୁଥିଲା। ଛୋଟ ଛୋଟ ପିଲାମାନଙ୍କ ହିସାବରେ ତ ବହୁତ ବଢ଼ିଆ ଥିଲା, କାହିଁକିନା ଆମ ବେଳରେ ବି ଆମେ ସ୍କୁଲର ମାନେ ସାହସ କରିପାରୁନଥିଲୁ କି ଷ୍ଟେଜ୍ ଉପରେ ଉଠିକି ଡ୍ୟାନ୍ସ କରିବୁ। ଏବେ ଛୁଆମାନେ ବହୁତ ସ୍ମାର୍ଟ ହେଲେନି ତ ସେମାନଙ୍କ ଡର ନାହିଁ, କିଛି ନାହିଁ, ଆଉ ଡରିବା କଥା ବି ନୁହେଁ। ବହୁତ ବଢ଼ିଆ ସମସ୍ତେ ଡ୍ୟାନ୍ସ କରୁଥିଲେ। ଆକ୍ଚୁଆଲି ମୁଁ ଭିଡ଼ିଓ ଆଡ଼େ ସବୁ ଯେଉଁ ଗୀତ ବା ସାଉଣ୍ଡଟାକୁ ମୁଁ ମ୍ୟୁଟ୍ କରୁଛି, କାହିଁକିନା ପୁଣି ମୋର ଷ୍ଟ୍ରାଇକ୍ ଲାଗିଯିବ, ସେଇଥିପାଇଁ। ଆଉ ମୁଁ ଖାଲି ଭଏସ୍ କଭର୍ କରିଦେଉଛି। ଏଇଟା ଯେଉଁ ମୋ ପୁଅ କରୁଥିଲା, ଗୀତରେ ଡ୍ୟାନ୍ସ କରୁଥିଲା, ସେଇଟା ହେଲା ଆମେ ଓଡ଼ିଆ ଭାରି ବଢ଼ିଆ ସ୍ୱାଭିମାନୀ, ଆମେ ଓଡ଼ିଆ ଭାରି ସ୍ୱାଭିମାନୀ, ସେଇ ଗୀତରେ। ଯାଉ ଆମର ସେଇଦିନ ଟିକଟ୍ ବି ଥିଲା, କିନ୍ତୁ ସ୍କୁଲରେ ଯେଉଁ ନିମନ୍ତ୍ରଣ କାର୍ଡ଼ ଆସିଥିଲା, ଛୁଆ କହିଲା ଯାହାନେ ବି ତୁମକୁ ଯାଇତେ ହେବ, ସବୁ ବର୍ଷ କେଇ ବର୍ଷ ତୁମର ଯାଉନି, ସମସ୍ତଙ୍କ ମାମି ପାପା ଆସନ୍ତି। ଆଉ ସବୁ ବର୍ଷ ଯାଆନ୍ତି ଘରୁ କେହି ନା କେହି, ମୋ ଶାଶୁ ଶ୍ୱଶୁର ଆଉ ମୋ ଦିଅର ଯିଏ ହଉ ଯାଆନ୍ତି। ଆଉ ସମସ୍ତେ ବି ଘର କହିଲେ ତୁମର କେଇ ବର୍ଷ ରୁହନି, ଯଦି ବି ଆସିଛ ଛୁଆ କହୁଛି ତା ମନ ଖରାପ ହେବ, ତୁମ ରହିଯାଅ। ପୁଣି ଟିକଟ୍ କ୍ୟାନସଲ୍ କରିବା ପାଇଁ ପଡ଼ିଲା। ଆମର ବି ମନ ଥିଲା, ଚଲ ଛୁଆ ସ୍କୁଲକୁ ଯାଇକି ସବୁ ଟିଚର୍ସ ମାନଙ୍କ ସହିତ ସବୁ ଦେଖା ବି ହେଇଯିବ। ଆଉ ଆନୁଆଲ୍ ଫଙ୍କସନ୍ ଥିଲା ସେଦିନ, ତ ପୁଣି ଟିକଟ୍ କ୍ୟାନସଲ୍ କଲୁ, ପୁଣି ସ୍କୁଲକୁ ଯାଇଲୁ। ବହୁତ ବଢ଼ିଆ ଲାଗିଲା। ଛୁଆ ଗୁଡ଼ାକ ବହୁତ ମାନେ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଆଉ ଏଇଟା ମୋ ପୁଅର ଡ୍ୟାନ୍ସ ଥିଲା। ସେ ସବୁ ବର୍ଷରେ ଗୋଟେ ନା ଗୋଟେ ଡ୍ୟାନ୍ସ ହୁଏ। ଆମ ଗାଁରେ ବି ଏ ପୂଜା ହେଲେ ସେ ଡ୍ୟାନ୍ସ ଫ୍ୟାନ୍ସ କରେ। ସବୁ ଗାର୍ଡ଼ିଆନ୍ସ ଆସିଥିଲେ, ବସିଥିଲେ ପୁରା। ଷ୍ଟେଜ୍ ବି ବହୁତ ଭଲ। ଆଉ ସବୁ ମାନେ ଲୋକକୁ ବି ଡକା ହେଇଥିଲା, ଯେଉଁ ସବୁ ସାମାନ୍ୟ ଲୋକ ରୁହେ। ସେ ସ୍କୁଲର ଫ୍ରଣ୍ଟର ଚାଲେ ଗୋଟେ, ମାନେ କ'ଣ ଗୋଟେ କୁହନ୍ତି ମୁଁ ଜାଣେନି, ସେଇ ଇଏରେ ଚାଲେ ସେ ସ୍କୁଲଟା। ସେଟା ହେଲା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ବହୁତ ଭଲ ଲାଗୁଥିଲା, ସମସ୍ତେ ବସିଥିଲେ। ଏଇ ଡ୍ୟାନ୍ସଟା ଦେଖିବାର ତ ମୋତେ ତ ବହୁତ ଭଲ ଲାଗୁଥିଲା। ଗୀତ ସହିତ ଶୁଣିବେ ନା, ମାନେ ଡ୍ୟାନ୍ସଟା ବହୁତ ବଢ଼ିଆ ଲାଗୁଥିଲା। ଛୋଟ ଛୋଟ ପିଲାମାନେ ଟିକେ ଏପଟ ସେପଟ ହେଉଥିଲା, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ବହୁତ ସାରା ଗୀତ ହେଇଥିଲା। ମାନେ ପ୍ରଥମ ଯେମିତି ୱାନ୍ କ୍ଲାସ୍ ଛୁଆ କରୁଥିଲେ, ତାପରେ ସେକେଣ୍ଡ କ୍ଲାସ୍ ଛୁଆମାନେ ଡ୍ୟାନ୍ସ କଲେ। ଏଇଟା ହେଲା ମୋ ପୁଅର ଫୋର୍ କ୍ଲାସ୍, ତ ଏଇଟା ତା ପୁରା ଫୋର୍ କ୍ଲାସ୍ ଗ୍ରୁପ୍ର ଡ୍ୟାନ୍ସ ହେଉଥିଲା। ୟା ପରେ ଗୋଟେ ମାନେ ଦେଶାତ୍ମକ ବୋଧ ଗୀତରେ ହେଉଥିଲା, ହିନ୍ଦୀ ଗୀତରେ। ଏଇଟା ବୋଧେ ହିନ୍ଦୀ ଗୀତରେ ହେଉଥିଲା। ଏଇଟା ଫାଇଭ୍ କ୍ଲାସ୍ ଛୁଆମାନଙ୍କର ହେଉଥିଲା, ଫାଇଭ୍ କ୍ଲାସ୍। ଏଇଟା ଯେଉଁ ଗୀତ ହୁଏନି ଜୟ ହୋ, ସେଇ ଗୀତରେ ହେଉଥିଲା। ବହୁତ ବଢ଼ିଆ କରୁଥିଲା। ତ ଏଇଟା ହେଲା ତା ସ୍କୁଲ ଡ୍ରେସ୍, ତ ସେମାନେ ସ୍କୁଲ ୟୁନିଫର୍ମରେ। ଆଉ ଏଇଟା ବି ଗୋଟେ ହେଉଥିଲା ଲାଷ୍ଟରେ। ତ ଆଜିର ଭିଡ଼ିଓ ପୁରା ମୁଁ ଏହାରି ଉପରେ ଦେଇଛି। ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆପଣମାନେ ସିଧା ୟା ପରେ ଦେଖିବେ ମୁଁ ଯେଉଁ ଘର ପାଖରୁ ଦିଲ୍ଲୀ ଆସିଲି, ତାପରେ ଦିଲ୍ଲୀ ପରେ ଆସିଲା ପରେ ଯେଉଁ ଯେଉଁ ଭିଡ଼ିଓ ସେଗୁଡ଼ାକ ଦେବି। ତ ଆଜିର ଭିଡ଼ିଓ ଏତିକ। ଆଉ ଗୋଟେ ନେକ୍ସଟ ଦେଖିବା ଆଉ।